ସୁନ୍ଦର ମନ୍ଦିରର ଦୃଶ୍ୟ ଦେଖେଇବି, ଯାହା ମୁଁ କଳ୍ପନା କରିନଥିଲି। ଓମ୍ ନମୋ ଈଶାନ ସରାୟ। ସ୍ଥାନୀୟ ସର୍ବସାଧାରଣ ବଦାନ୍ୟ ବ୍ୟକ୍ତି ତଥା ଜନସାଧାରଣ ଏବଂ ଗଦାଧରପୁର ସତ୍ସଙ୍ଗ ମଣ୍ଡଳୀ ଆନୁକୂଲ୍ୟରେ ପ୍ରତିଷ୍ଠିତ ଘଟଗାଁ ବାସିନୀ ମା ତାରିଣୀ ମନ୍ଦିରର ମୁଖ୍ୟ ଫାଟକ। ମାତ୍ର ଶାଳୁଆ ବଣରେ ମା ତାରିଣୀଙ୍କ ନୂପୁର ଶବ୍ଦ କର୍ଣ୍ଣଗୋଚର ନ ହେବାରୁ ଏକ ସୁନ୍ଦର ଶିବ ମନ୍ଦିର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, welcome to ଗରିବ ସେଲିବ୍ରିଟି। ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା ଜଗତ ଜନନୀ ନଡ଼ିଆ ରାଣୀ ଘଟଗାଁ ବାସିନୀ ମା ତାରିଣୀଙ୍କ ପୀଠ, ଯାହା କେନ୍ଦୁଝର ଜିଲ୍ଲାର ଘଟଗାଁରେ ଅବସ୍ଥିତ। କେନ୍ଦୁଝର ମାର୍କେଟରୁ ପାଖାପାଖି 50 କିଲୋମିଟର ହେବ ମା ଘଟଗାଁ ରାଣୀ ତାରିଣୀଙ୍କ ପୀଠ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ମାଙ୍କ ମନ୍ଦିର ପାଖ ନଦୀରେ ଗାଧେଇବୁ। କହିଲେ ସାଙ୍ଗମାନେ, ନଦୀର ଭ୍ୟୁଜଟା କେମିତି ଲାଗୁଛି? ବର୍ତ୍ତମାନ ମୁଁ ଗାଧଉଛି ଆଉ ଗାଧେଇ ସାରି ଆପଣଙ୍କୁ ଆଉ ଏକ ସୁନ୍ଦର ମନ୍ଦିରର ଦୃଶ୍ୟ ଦେଖେଇବି, ଯାହା ମୁଁ କଳ୍ପନା କରିନଥିଲି। ବର୍ତ୍ତମାନ ମୁଁ ଗାଧେଇ ସାରିଲି। ମୋ ଆଗରେ ଆପଣ ଦେଖିପାରୁଥିବେ, ଏକ ସୁନ୍ଦର ଶିବ ମନ୍ଦିର ଅଛି। ଚାଲନ୍ତୁ, ମନ୍ଦିରକୁ ଯିବା ଆଉ ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଆସିବା। ମନ୍ଦିରକୁ ଯିବା ପୂର୍ବରୁ ଆପଣ ଜାଣିଛନ୍ତି, ପ୍ରଥମେ ବୃଷଭକୁ ଦର୍ଶନ କରାଯାଏ ବୋଲି। ବୋଧହୁଏ ଆଜି ମଙ୍ଗଳବାର ବୋଲି ମନ୍ଦିର ତାଲା ପଡ଼ିଛି। ତେଣୁ ଚାଲନ୍ତୁ, ମନ୍ଦିରର ଚତୁଃପାର୍ଶ୍ୱ ଦେଖିନେବା। ଓମ୍ ନମୋ ଈଶାନ ସରାୟ। ସ୍ଥାନୀୟ ସର୍ବସାଧାରଣ ବଦାନ୍ୟ ବ୍ୟକ୍ତି ତଥା ଜନସାଧାରଣ ଏବଂ ଗଦାଧରପୁର ସତ୍ସଙ୍ଗ ମଣ୍ଡଳୀ ଆନୁକୂଲ୍ୟରେ ପ୍ରତିଷ୍ଠିତ।
ମନ୍ଦିରଟା ବହୁତ ହି ବଢ଼ିଆ ଲାଗୁଛି। ଶିବ ମନ୍ଦିର, ମହାଦେବଙ୍କ ମନ୍ଦିର।
ଆପଣଙ୍କୁ ଈଶାନ ସରାୟ ମନ୍ଦିର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ ସାଙ୍ଗମାନେ। ଓକେ ଫ୍ରେଣ୍ଡସ୍, ଆଉ ସମୟ ନଷ୍ଟ ନ କରିକି ଚାଲନ୍ତୁ, ଆମ ଟାର୍ଗେଟ ମନ୍ଦିରକୁ ଯିବା। ଅଲରେଡ଼ି ଆମେ ମା ନଡ଼ିଆ ରାଣୀ ତାରିଣୀଙ୍କୁ ଦର୍ଶନ କରିସାରିଲୁଣି। ଆଉ ଆପଣ ଜାଣିଥିବେ, ମା ତାରିଣୀଙ୍କ ମନ୍ଦିର ଭିତରକୁ କୌଣସି ମୋବାଇଲ କ୍ୟାମେରା ପ୍ରବେଶ ନିଷେଧ। ଏହି ଦୋକାନରୁ ଆମେ ମାଙ୍କର ପ୍ରିୟ ଭୋଗ କିଣିଲୁ। ଚାଲନ୍ତୁ, ଏବେ ମନ୍ଦିରର ଦୃଶ୍ୟ ଦେଖିବା ଆଉ ମା ତାରିଣୀଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରିବା।
ବର୍ତ୍ତମାନ ମୁଁ ଘଟଗାଁ ବାସିନୀ ମା ତାରିଣୀ ମନ୍ଦିରର ମୁଖ୍ୟ ଫାଟକରେ ପହଞ୍ଚି ସାରିଛି। ଏହି ପବିତ୍ର ଘଟଗାଁ ପୀଠରେ ମା ଦେବୀ ଦୁର୍ଗାଙ୍କ ମା ତାରିଣୀ ରୂପରେ ଆବିର୍ଭାବକୁ ନେଇ ରହିଛି ଅନେକ ଗୁଡ଼ିଏ ଲୋକକଥା। ବିଶ୍ୱାସ କରାଯାଏ କି 1480 ଖ୍ରୀଷ୍ଟାବ୍ଦରେ ଉତ୍କଳର ତତ୍କାଳୀନ ଗଜପତି ଶ୍ରୀ ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଯୁଦ୍ଧାଭିଯାନର ମୁଖ୍ୟ ସେନାପତି କେନ୍ଦୁଝରର ଯୁବରାଜ ଗୋବିନ୍ଦ ଭଞ୍ଜ ଯୁଦ୍ଧ ଜୟ ପରେ ମା ତାରିଣୀଙ୍କୁ ଭକ୍ତିରେ ସନ୍ତୁଷ୍ଟ କରି ଆଣିଥିଲେ ଶ୍ରୀକ୍ଷେତ୍ରକୁ। ଶାସନ ଭାର ଗ୍ରହଣ କରିବାକୁ କେନ୍ଦୁଝର ଫେରିବା ରାସ୍ତାରେ ରାଜା ଗୋବିନ୍ଦ ଭଞ୍ଜଙ୍କ ପଛେ ପଛେ ଆସୁଥିଲେ ମା ତାରିଣୀ। ମାତ୍ର ଶାଳୁଆ ବଣରେ ମା ତାରିଣୀଙ୍କ ନୂପୁର ଶବ୍ଦ କର୍ଣ୍ଣଗୋଚର ନ ହେବାରୁ ପଛକୁ ଚାହିଁ ସର୍ତ୍ତ ଭଙ୍ଗ କଲେ ରାଜା ଗୋବିନ୍ଦ ଭଞ୍ଜ। ତେଣୁ ସର୍ତ୍ତ ଅନୁଯାୟୀ ଅଟକି ଯାଇ ପାଷାଣ ପାଲଟି ଗଲେ ମା ତାରିଣୀ। ତେଣୁ ସେହି ଜାଗାର ନାମ ହେଲା ମା ତାରିଣୀ ପୀଠ, ଯାହା ବର୍ତ୍ତମାନ ଘଟଗାଁ ନାମରେ ପରିଚିତ। ଆପଣଙ୍କୁ ଘଟଗାଁର ମା ତାରିଣୀଙ୍କ ପୀଠ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମା ତାରିଣୀ ପୀଠ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଦିନ ମା ତାରିଣୀଙ୍କ ପାଖକୁ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 11ଟା 15। ସୋ ଚାଲନ୍ତୁ ଏବେ କିଛି ଭୋଗ ଏବଂ ଅନ୍ୟାନ୍ୟ ଜିନିଷ କିଣିବା ଏବଂ କ'ଣ ଟିକେ ଖାଇବା। ପ୍ରବଳ ବେଗରେ ଭୋକ ଲାଗିଲାଣି। ବର୍ତ୍ତମାନ ଚାଲନ୍ତୁ ଦହିବରା ଟିକେ ଖାଇବା ଏବଂ ଖାଇସାରି ସିଧା ଗାଡ଼ି ପାଖକୁ ଯିବା ଆଉ ବିଦାୟ ନେବା। ଏବେ ଆମେ ଗାଡ଼ି ପାର୍କିଂ ଏରିଆକୁ ଆସିଯାଇଛୁ ଆଉ ଦେଖିପାରୁଥିବେ ମା ତାରିଣୀ ପୀଠର ଗାଡ଼ି ପାର୍କିଂ।
ଏଇଟା ଆମ ଗାଡ଼ି। ଆମେ ଏଟାରେ ବୋଲେରୋ ଗାଡ଼ି ମାତା ଆମ।
ହେଲା ସମସ୍ତଙ୍କର। ଓକେ ଫ୍ରେଣ୍ଡସ୍, ଏବେ ଆମେ ମା ତାରିଣୀଙ୍କ ପୀଠରୁ ବିଦାୟ ନେଉଛୁ। ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓ ଦେଖି ଉପଭୋଗ କରିପାରିବେ। ସୋ ରହୁଛି ଫ୍ରେଣ୍ଡସ୍, ନମସ୍କାର,